ବନ୍ୟା ସରିଯାଇଛି, ହେଲେ ଚାଷୀମାନଙ୍କୁ ବଡ଼ ଦୁଃଖ ମଧ୍ୟ ଦେଇଯାଇଛି। ରାଜ୍ୟରେ ବନ୍ୟାର ପରବର୍ତ୍ତୀ ଦୃଶ୍ୟକୁ ଯଦି ଦେଖାଯାଏ, ତେବେ ଚଳିତ ବର୍ଷ ବନ୍ୟାରେ ଚାଷୀମାନଙ୍କର କ୍ଷତି ହୋଇଛି। ରାଜ୍ୟ ସରକାରଙ୍କର କ୍ଷୟକ୍ଷତି ଆକଳନରେ ବିଳମ୍ବ ଯୋଗୁଁ ରାଜ୍ୟ କୃଷକ ସେଲ ଏବଂ ନମାମି ଗଙ୍ଗେର ଏକ ପ୍ରତିନିଧି ଦଳ ଆଠଗଡ଼ରେ ପହଞ୍ଚି ଉପଜିଲ୍ଲାପାଳଙ୍କୁ ଭେଟି କିଭଳି ଯଥାଶୀଘ୍ର ଚାଷୀମାନଙ୍କୁ ସେମାନଙ୍କର କ୍ଷୟକ୍ଷତି ପ୍ରଦାନ କରାଯିବ ତା ଉପରେ ଗୁରୁତ୍ୱ ଦେବାକୁ ଅନୁରୋଧ କରିଛନ୍ତି ଏହି କୃଷକ ସେଲର ପ୍ରତିନିଧି ଦଳ। ଏନେଇ ଏହି ପ୍ରତିନିଧି ଦଳଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଆଠଗଡ଼ ପ୍ରତିନିଧି ବିଜୟ କୁମାର ନାୟକ।
ଦୁଃଖ ଦେଇଗଲା ଦାରୁଣ ବନ୍ୟା। ରାଜ୍ୟରେ ବନ୍ୟାର ପ୍ରକୋପ ଏଭଳି ଥିଲା, ଯାହାଫଳରେ ଚାଷୀମାନେ ତାଙ୍କ ମୁଣ୍ଡରେ ଚଡ଼କ ପଡ଼ି ଆଜି ଘୋର ଦୁର୍ଦ୍ଦଶା ସମ୍ମୁଖୀନ ହେଉଛନ୍ତି। ଏଭଳି ଏକ ଦୃଶ୍ୟ ଆସିଥିଲା କଟକ ଜିଲ୍ଲା ଆଠଗଡ଼ ନିର୍ବାଚନ ମଣ୍ଡଳୀରୁ, ଖୋଦ୍ କୃଷି ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ, ଯେଉଁଠି ଚାଷୀମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ସିଧାସଳଖ ଯୋଡ଼ି ହେବା ଭାରତୀୟ ଜନତା ପାର୍ଟି ତଥା କୃଷକ ମୋର୍ଚ୍ଚାର ଯିଏ ଅଛନ୍ତି ସଭାପତି ଏବଂ କୃଷକ ଏବଂ କୃଷି ଉପରେ ଯିଏ ସମୀକ୍ଷା କରନ୍ତି ରାଜ୍ୟଠାରୁ ଆରମ୍ଭ କରି ଦେଶ ପର୍ଯ୍ୟନ୍ତ, ମହେଶ୍ୱର ସାହୁ, ଏବଂ ତାଙ୍କ ସହିତ ଅଛନ୍ତି ଆଠଗଡ଼ର ଯିଏ ବରିଷ୍ଠ ବିଜେପି ନେତା ବ୍ରଜେନ୍ଦ୍ର ରାୟ ଏବଂ କୃଷକ ସାଥୀ ହିସାବରେ କହିବାକୁ ଗଲେ ଅତୃପ୍ତି ହେବ ନାହିଁ କଟକ ଜିଲ୍ଲାର ହୃଷିକେଶ ଜେନା। ସିଧାସଳଖ ଯୋଡ଼ି ହେବା, ବନ୍ୟା ପରିସ୍ଥିତିର ପରବର୍ତ୍ତୀ ଦୃଶ୍ୟ ସେ ଆଜି ଦେଖିଲେ, ଅନୁଧ୍ୟାନ କଲେ, ଆଠଗଡ଼ ଉପଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କଲେ ଏବଂ ତାଙ୍କ ସହ ଯୋଡ଼ି ହେବା, ବନ୍ୟାର ପରବର୍ତ୍ତୀ ଦୃଶ୍ୟରେ ବିଜେପିର ଭୂମିକା କ'ଣ ଥିଲା ଏବଂ କ'ଣ ଆଜି ସେ ଦାବି କଲେ ଆଠଗଡ଼ ଉପଜିଲ୍ଲାପାଳଙ୍କୁ।
ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଆମେ ଆଠଗଡ଼ ଉପଖଣ୍ଡରେ ଯେଉଁ ବନ୍ୟା ପ୍ରପୀଡ଼ିତ କ୍ଷତିଗ୍ରସ୍ତ ଅଞ୍ଚଳ ଆମେ ବୁଲିଥିଲୁ, ବୁଲି ଦେଖିଲୁ, ଚାଷୀମାନଙ୍କ ସହିତ ଭେଟିଲୁ। ଦେଖିଲା ପରେ ଆମେ ଦେଖିଲୁ ଯେ ସମ୍ପୂର୍ଣ୍ଣ ଭାବରେ ଆଠଗଡ଼ ଉପଖଣ୍ଡରେ ଯେଉଁ ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ପନିପରିବା ଚାଷ ଏବଂ ଯେଉଁ ଧାନ ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ଏବଂ ଚାଷୀ ଏନା ହାଉତାଶ ଏବଂ ସର୍ବସ୍ୱାନ୍ତ ହୋଇଯାଇଛି। ଆମେ ବୁଲିକି ଦେଖିଲା ପରେ, ଚାଷୀମାନଙ୍କ ସହିତ ମିଶିଲା ପରେ ଆମେ ଜାଣିବାକୁ ପାଇଲୁ ଯେ ରାଜ୍ୟ ସରକାର ଯେଉଁ ଘୋଷଣା କରିଥିଲେ ଯେ ବନ୍ୟାର 5 ଦିନ ଭିତରେ ଯେଉଁ କ୍ଷୟକ୍ଷତି ହେଇଛି, ସେ କ୍ଷୟକ୍ଷତିର ଆକଳନ କରିକି ସରକାରଙ୍କୁ ପ୍ରଦାନ କରାଯିବା କଥା, କଲେକ୍ଟର କରିବା କଥା।
ଦେଖିବାକୁ ଗଲେ ରାଜ୍ୟରେ ହୁ ହୁ ହୋଇ ଜଳୁଛି ପନିପରିବାର ଦର। ଆଉ ଆଠଗଡ଼ କହିବାକୁ ଗଲେ ଏକ ପନିପରିବାର ହବ୍ ଥିଲା, ଯାହାକି ସାରା ରାଜ୍ୟକୁ ଯୋଗାଉଥିଲା। ଏଠାରେ ଆଠଗଡ଼ର ଯେଉଁ ବରିଷ୍ଠ ବିଜେପି ନେତା ଅଛନ୍ତି, ସେ ମଧ୍ୟ ବିଧାୟକ ପ୍ରାର୍ଥୀ ଭାବରେ ଆଠଗଡ଼ କୃଷକମାନଙ୍କ ପାଖରୁ ଭୋଟ ପାଇଛନ୍ତି। ତାଙ୍କଠାରୁ ମଧ୍ୟ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ପନିପରିବା ଆକାଶ ଛୁଆଁ ରେଟ୍ ରହିଛି ଏବଂ ଏ ନେଇ କ'ଣ ଆପଣ ରାଜ୍ୟ ସରକାରଙ୍କୁ ଅଭିଯୋଗ କରୁଛନ୍ତି?
ବର୍ତ୍ତମାନ ଦେଖନ୍ତୁ, ଏଠି ଆଠଗଡ଼ ଆମର ପନିପରିବାର ହବ୍ ବୋଲି ସାରା କଟକ ଜିଲ୍ଲାରେ ପ୍ରସିଦ୍ଧ। କିନ୍ତୁ ଏଠି ପନିପରିବା ଚାଷୀ ବର୍ତ୍ତମାନ ଏ ବନ୍ୟା ପାଇଁ ସର୍ବସ୍ୱାନ୍ତ ହୋଇଯାଇଛନ୍ତି। ତାଙ୍କୁ ମଧ୍ୟ କୌଣସି ବୀମାଭୁକ୍ତ କରାଯାଉନାହିଁ। ପନିପରିବା ଚାଷୀଙ୍କୁ, ଧାନ ଚାଷୀକି କରାଯାଉଛି, କିନ୍ତୁ ଦିଆଯାଉନାହିଁ। ରାଜ୍ୟ ସରକାର ଇଚ୍ଛାଶକ୍ତି ଅଭାବରୁ ଏ କାମ ହେଉଛି, ନାଇଁ ତ କିଛି ବୀମା ଦ୍ୱାରା ଚାଷୀମାନେ ଆଜି କିଛି ପାଇଯାଇଥାନ୍ତେ। ଏ ବନ୍ୟା ଦ୍ୱାରା ଏଇଭଳିଆ ଚାଷୀମାନେ ସର୍ବଶାନ୍ତ, ଧାନ ଚାଲିଗଲା, ପନିପରିବା ଚାଲିଗଲା। ଏଠି ଆପଣମାନେ ଜାଣିଛନ୍ତି, ଆଳୁ ବହୁତ ହେଉଥିଲା, କିନ୍ତୁ ଜାଣିଶୁଣି ଭାବେ ଆଳୁ କୋଲ୍ଡ ଷ୍ଟୋରେଜଟି ଯେଉଁ ଥିଲା ତାକୁ ବନ୍ଦ କରିଦିଆଗଲା। ଏବଂ ଯେଉଁ ରାସ୍ତାଘାଟ ଅବସ୍ଥା କହିଲେ ନ ସରେ। ବନ୍ୟାରେ ଗୋଟେ ଏତେ ବଡ଼ ପ୍ରସିଦ୍ଧ ରାସ୍ତା, ଯାହାକି ଧବଳେଶ୍ୱରରୁ ଆରମ୍ଭ କରି କଟକରୁ ଆରମ୍ଭ କରି ଯାଇଛି ଅନୁଗୁଳ, ସେ ରାସ୍ତା 9 ଦିନ ପାଇଁ ବନ୍ଦ ରହିଲା।
ଆପଣଙ୍କ ଘର ଆଠଗଡ଼, ଆପଣ ଏଇ ଆଠଗଡ଼ ମାଟିର ଲୋକଙ୍କ ଠାରୁ ଭୋଟ ପାଇଛନ୍ତି ଏବଂ କୃଷି ମନ୍ତ୍ରୀଙ୍କୁ କ'ଣ ସଜେସନ୍ ଦେବାକୁ ଚାହୁଁଛନ୍ତି, ଯାହାଫଳରେ ଚାଷୀମାନେ ଉପକୃତ ହେବେ?
ଆମେ କହୁଛୁ, ଏ ଦଲାଲି ଛାଡ଼, ଏ କମିଶନ ଖୋର ଛାଡ଼, ଏ ମିଥ୍ୟା ପ୍ରଚାର ଛାଡ଼ ଏବଂ ଆଠଗଡ଼ ଚାଷୀଙ୍କୁ ତୁରନ୍ତ ସହାୟତା କର ଏବଂ ଯେଉଁ ରାସ୍ତା, ଯେଉଁ ଗଡ଼ା ରାସ୍ତା, ନିଧିପୁର ଘଣ୍ଟିଖାଲ ରାସ୍ତାକୁ ତୁରନ୍ତ କରାଯାଉ ଏବଂ ମାଧପୁର ରାସ୍ତାକୁ କରାଯାଉ। 9 9 ଦିନ ଲୋକ ରାସ୍ତା ପାଉନାହାନ୍ତି, ଲୋକ ବୁଲି ବୁଲି କୁଆଡ଼େ କୁଆଡ଼େ ଯାଉଛନ୍ତି। ଆଜି ଗୋଟିଏ ଯଦି ବି ଆମର କୌଣସି ସହାୟକ ହେବ, ଆମ୍ବୁଲାନ୍ସ ହେବ, ଆମେ ଆଜି ଯାଇପାରୁନେ, ରୋଗୀ ବାଟରେ ମରିଯାଉଛି। ଏଣୁ ସେ ରାସ୍ତା ତୁରନ୍ତ କରାଯାଉ।
ଅନ୍ୟ ଏକ ସହଯୋଗୀ ଯେଉଁ ସଦସ୍ୟ ଅଛନ୍ତି ହୃଷିକେଶ ଜେନା, ଯିଏକି ରାଜ୍ୟର ସମସ୍ତ ଚାଷୀମାନଙ୍କ ପାଖରେ ପହଞ୍ଚିଥାନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବି ଯେ ଆଠଗଡ଼ରେ ଆପଣ ଅନୁଧ୍ୟାନ କଲେ, ଚାଷୀମାନଙ୍କ ଦୁଃଖ ଦେଖିଲେ, ଯେଉଁ ଘଣ୍ଟିଖାଲ ଗଡ଼ା କୁହନ୍ତୁ, ନିଧିପୁର ଗଡ଼ାରେ କାର ଭାସି ଯାଇଥିବା ଅଭିଯୋଗ କଲେ ଉପଜିଲ୍ଲାପାଳଙ୍କୁ, ଏ ତଥ୍ୟକୁ ନେଇ ରାଜ୍ୟ ସରକାରଙ୍କୁ କ'ଣ ଆପଣ ସନ୍ଦେଶ ଦେବେ ଏବଂ କ'ଣ ଅଭିଯୋଗ ତାଙ୍କୁ ଅନୁରୋଧ କରିବେ ଯେ ଯାହାଫଳରେ ଏ ଅଞ୍ଚଳର ଉନ୍ନତି ଯଥାଶୀଘ୍ର ହୋଇପାରିବ?
ଦେଖନ୍ତୁ, ଏଠି ଗୋଟେ ସରକାର ଦୀର୍ଘ 22 ବର୍ଷ ଧରି ସରକାର କରୁଛି, ଆଉ ଏଠିକାର ବିଧାୟକ ପାଖାପାଖି 30 ବର୍ଷରୁ ଉର୍ଦ୍ଧ୍ୱ ବିଧାୟକ ଗୋଟେ ନିର୍ବାଚନ ମଣ୍ଡଳୀରେ। ସେ ନିଜେ ଏଇଭଳି ବନ୍ୟା ବୋଧେ 10ରୁ 20 ଥର ନିଜେ ଅନୁଭବ କରିସାରିଲେଣି, କିନ୍ତୁ ତାର ପ୍ରତିକାର କରୁନାହାନ୍ତି। ଗୋଟେ ରାସ୍ତା ମାନେ ମୁଁ ଦେଖୁଛି, ଯେତେବେଳେ ଏଇ ବନ୍ୟାରେ ବାଙ୍କିରୁ ଫେରୁଥିଲୁ, ସିଏ ଯାଉଥିଲେ ସୁବର୍ଣ୍ଣପୁର ଦେଇକି ଆସିଲେ ଆଠଗଡ଼କୁ, କିନ୍ତୁ କାହିଁ ଏଠି ଆଠଗଡ଼ରୁ ଯେଉଁ ସିଡ଼ିଏରୁ ଆମେ ଆସୁଛୁ, ଏବେ ନୂଆ ପୋଲ ହେଲା, ଧବଳେଶ୍ୱର ଦେଇ, କଖଡ଼ି ଦେଇ, ମାଧପୁର ଦେଇକି, ଘଣ୍ଟିକାଲ ଦେଇକି ଆଠଗଡ଼କୁ, ଇଏ ଲୋକ କ'ଣ କେମିତି ଯିବେ? ସିଏ ସିନା ପଳେଇ ଆସିଲେ ବାଙ୍କି ଦେଇକି, କିନ୍ତୁ ଏ ଯେଉଁ ଲୋକମାନେ ଆଠଗଡ଼କୁ ଆସିବେ କିମ୍ବା କଟକକୁ ଯିବେ, ରାସ୍ତା ବୁଡ଼ୁଛି। ଦୀର୍ଘ 30 ବର୍ଷ ସେ ବିଧାୟକ ରହିଲେ, ତାଙ୍କର କ'ଣ ଦାୟିତ୍ୱ ନାହିଁ ଏ ରାସ୍ତାଟାକୁ ଉଚ୍ଚା କରିବାର? କାହିଁକି ହେଇପାରୁନାହିଁ ଆଜି ପର୍ଯ୍ୟନ୍ତ? ଇଚ୍ଛା ଶକ୍ତି ଅଭାବ। ତେଣୁ ଆମେ ଦାବି କରୁଛୁ ତୁରନ୍ତ ସେ ରାସ୍ତାକୁ ଉଚ୍ଚା କରାଯାଉ ଏବଂ ଏଠିକାର ଚାଷୀ କିଭଳି ବନ୍ୟାରେ କ୍ଷୟକ୍ଷତି ଯେଉଁ ଆଉ ନହେବ, ତାର ଏ ବନ୍ଧ ବାଡ଼ କରିବା ତାଙ୍କ ଦାୟିତ୍ୱ। ଏଠି ଯେଉଁ କୋଲ୍ଡ ଷ୍ଟୋର ହେଇଥିଲା ତାକୁ ତୁରନ୍ତ କରାଯାଉ ଏବଂ ଚାଷୀ କେବଳ ଯେଉଁ ସର୍ବଶାନ୍ତ ହେଇଛନ୍ତି, ଯେଉଁ କଥା ଆମର ନେତା ମହେଶ୍ୱର ଭାଇ ଏବଂ ବ୍ରଜେନ୍ଦ୍ର ଭାଇ କହୁଥିଲେ, ବୀମାଭୁକ୍ତ ପରିବା ଚାଷୀଙ୍କୁ ମଧ୍ୟ କରାଯାଉ ଏବଂ ତାଙ୍କର ଦୈବ ଦୁର୍ବିପାକରୁ ଯେଉଁ ତାଙ୍କର କ୍ଷୟକ୍ଷତି ହେଉଛି, ସେ କ୍ଷୟକ୍ଷତିରେ ସେମାନେ କେମିତି ତାର ଭରଣା ପାଇବେ, ତାର ତୁରନ୍ତ କରାଯାଉ।
ଯଥାଶୀଘ୍ର ଭରଣା ପାଇବା ପାଇଁ ଚାଷୀଙ୍କର ଆଜି ଯେଉଁ ଅଭିଯୋଗ ଦାବିକୁ ନେଇ ଆଜି ଉପସ୍ଥାପନ କରିଛନ୍ତି ଉପଜିଲ୍ଲାପାଳଙ୍କ ପାଖରେ। ମୁଁ ପୁଣି ଫେରିବି ଯେ ଅଛନ୍ତି ମହେଶ୍ୱର ସାହୁ, ଯିଏକି ରାଜ୍ୟ କଥା ଏବଂ ସମଗ୍ର ଭାରତବର୍ଷର ଚାଷୀମାନଙ୍କ ସମସ୍ୟାକୁ ବୁଝିଥାନ୍ତି। ଶେଷ ପ୍ରତିକ୍ରିୟା ନେବି, ସରକାରଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ କ'ଣ ବାର୍ତ୍ତା ଦେବେ, ଯଥାଶୀଘ୍ର କିଭଳି ଭାବରେ ଚାଷୀ ଆମର ଏ ଅଞ୍ଚଳରେ ଜିଲ୍ଲାର ଉପକୃତ ହେବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବନ୍ୟା ପ୍ରାରମ୍ଭ ହେଲା ଦିନଠାରୁ ତା ଆଗରୁ ମଧ୍ୟ ରାଜ୍ୟ ସରକାରକୁ ସେ ସଚେତ କରେଇଛନ୍ତି ଯେ ବନ୍ୟା, ଏଇ ଯେଉଁ ବନ୍ୟା ହେଇଛି ବି, ଏ ବନ୍ୟା ହେଉଛି ମନୁଷ୍ୟକୃତ ବନ୍ୟା। ଏ ବନ୍ୟା ଏତେ ବର୍ଷା ହେଇନଥିଲା ଯେ ଏଭଳି ଭାବରେ ବନ୍ୟା ହେବ, କିନ୍ତୁ ଏକୁ ଜାଣି ଶୁଣିକି ଛତିଶଗଡ଼ ସହିତ ରାଜ୍ୟ ସରକାରଙ୍କର ଯେଉଁ ତାଲମେଲ ଅଭାବ କାରଣରୁ ଏ ମନୁଷ୍ୟକୃତ ବନ୍ୟା, ଅସ୍ୱାଭାବିକ ବନ୍ୟା। ତେଣୁକରି ଏ ବାବଦରେ ଆମେ ସରକାରକୁ ଆଗରୁ ସଚେତ କରେଇଛି ଭାରତୀୟ ଜନତା ପାର୍ଟି। ଏବଂ ବର୍ତ୍ତମାନ ଯେଉଁ ବନ୍ୟା ହେଲା ପରେ ଯେଭଳି ଭାବରେ କ୍ଷୟକ୍ଷତି ହେଇଛି, ତାର କିଭଳି ଭାବରେ ଭରଣା କରାଯିବ, ତାର କେମିତି ସମସ୍ତ ପ୍ରକାର ପ୍ରତିକାର କରାଯିବ, ସେ ବାବଦରେ ଭାରତୀୟ ଜନତା ପାର୍ଟି ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ହିସାବରେ ତାର ଭୂମିକା ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ଆମେ ତାର କାର୍ଯ୍ୟ କରିବୁ ଏବଂ ସରକାରକୁ ମଧ୍ୟ ଆମେ ଦାବି କରିବୁ ତୁରନ୍ତ ଏହାର ପ୍ରତିକାର କରିବା ପାଇଁ।
ଆପଣ ଦେଖୁଥିଲେ ସିଧା ଚିତ୍ର, ଯେଭଳି ଭାବରେ 3 ଜଣ ଯେଉଁ କମିଟିର ସଦସ୍ୟମାନେ କହୁଛନ୍ତି ଯଥାଶୀଘ୍ର କିଭଳି ଭାବରେ ଆଠଗଡ଼ର ଚାଷୀ ଉପକୃତ ହେବେ ଏବଂ କଟକ ଜିଲ୍ଲାର ଚାଷୀ ମଧ୍ୟ ଉପକୃତ ହେବେ, ସେଥିଲାଗି ମଧ୍ୟ ଧ୍ୟାନ ଦେବେ। ଆଠଗଡ଼ ଉପଜିଲ୍ଲାପାଳ କାର୍ଯ୍ୟାଳୟରୁ ବିଜୟ କୁମାର ନାୟକ, କାମୟାବ ଟିଭି।